ରାଜସ୍ୱ ନ ଦେଇ ଚାଲିଛି ବେଆଇନ କ୍ରସର ଓ ଖଣି ଖନନ। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓ ଜୟପାଟଣା ବ୍ଲକ ସୀମାନ୍ତ ଅଞ୍ଚଳର ମତୁଆଲଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର ରହିଛି। ଫଳରେ ଏହି ଅଞ୍ଚଳର କୃଷି ଉତ୍ପାଦନରେ ବୃଦ୍ଧି ହେବା ପରିବର୍ତ୍ତେ କ୍ରସରରୁ ପଥର ଗୁଣ୍ଡ ଉଡ଼ି ଚାଷ ଜମିକୁ ନଷ୍ଟ କରିଦେଉଛି। ଏଣୁ କୃଷକମାନେ ଶସ୍ୟ ଉତ୍ପାଦନ କରି ଜୀବିକା ନିର୍ବାହ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବର୍ଷ ବର୍ଷ ଧରି ଖଣି ମାଫିଆମାନେ ବେଆଇନ ଭାବେ ସମ୍ପୂର୍ଣ୍ଣ ରାଜସ୍ୱ କର ନ ଦେଇ କ୍ରସର ଓ ଖଣି ଖନନ କାର୍ଯ୍ୟ ଚଳାଉଛନ୍ତି। ଏହି କ୍ରସରଗୁଡ଼ିକ ବୈଧତା କାହାକୁ ଜଣା ନାହିଁ। ନିୟମ ଅନୁଯାୟୀ ପଥର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ରାତି ପଥର ବ୍ଲାଷ୍ଟିଂ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି କରିବା ସହିତ ସ୍ଥାନୀୟ ଲୋକଙ୍କ ଧନଜୀବନକୁ ବିପଦରେ ପକାଉଛନ୍ତି। ବଡ଼ କଥା ହେଲା, କମ ଅର୍ଥ ରାଜସ୍ୱ କର ପୈଠ କରି ହଜାର ହଜାର ଟ୍ରକ୍ ପଥର ଦିନ ରାତି ଚାଲାଣ କରିବାରେ ଲାଗିଛନ୍ତି। ତେବେ ଏଠାରେ କୋକସରା ତହସିଲ ଅନ୍ତର୍ଗତ ଦୋକାରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ନଷ୍ଟଭ୍ରଷ୍ଟ କରିସାରିଲେଣି। କିନ୍ତୁ କୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକଙ୍କ ମଧୁ ଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସ୍ଥାନୀୟ ପ୍ରଶାସନ ନୀରବ ରହୁଥିବା ଜଣାପଡ଼ିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ହେଉଛି।
ତୁମର ନାଁ?
ଅର୍ଖିତ ଗହିର।
କେନ୍ ଗାଁ?
ମତେଲୁଡ଼ା।
କାଣା ଅସୁବିଧା କାଣା?
ଅସୁବିଧା ଆଜ୍ଞା, ହାତେ କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚାପି ଦଉଛି ନା, ଧାନ ଧୁନି ହେବାର ନାଇଁ ନା, ଖାଲି ଗୁଣ୍ଡ ଚାପି ଦଉଛି।
ପାଣି ବି ଆସୁଛି କ୍ରସର?
ହଁ, ପେନ୍ ବି ଆସୁଛି।
କେନ୍ କେନ୍ କ୍ରସର ଅଛି?
ଧନାର୍ଦନ ପଣ୍ଡା ଅଛି ଆରେ ଏଇଟା ମୁକେଶ ଅଗ୍ରୱାଲ।
କେତେ ଏକର ଚାଷ କରସ?
କରସି ଆଜ୍ଞା ମୁଇଁ 4 ଏକର ପରା।
ଯେ ବର୍ତ୍ତମାନ ଚାଷ ନେଇ ହେବାର ନା?
ଚାଷ ନାଇଁ ହେବାର, ଗୁଣ୍ଡ ଚାପି ଦଉଛି କି ନାଇଁ, ଖତ ମାରଲେ ବି ନାଇଁ। ଆରେ
ଗୋଟେ ଲୋକଟା କି ସବୁ ଲୋକଟା ଯାଉଛି।
ହଉଛି ଏମିତି 4-5 ଲୋକ ଚାଷୀର ତରା ତରା ସବୁ କ୍ଷତି ହଉଛି ନା। ତାକେ କହିଗଲେ ତ ଆମର ପେନ୍ ତ ଯିବା ନା ହେଲା ହେଇଦ ଅଗ୍ରୱାଲ କହି ଯାଇଥିଲି ଯେ ହେଲ ନା ଆଜ୍ଞା, 2 ବର୍ଷ ପରା।
ଦୁଇ ଚାଷ।
ଦୁଇ ଚାଷ ପରେ ହେମିତି ହେଲ ନା। ଆଗକେ ଟିକେ ହଉଥିଲା, ଏବେ ଦୁଇ ଚାଷର ନାଇଁ ହେବାର ନା। ଆମେ ଏଥିର କ୍ଷତି କେନ୍ତା କେନ୍ତା ଗୋଟେ କରବ ସେ ହେଇ ପାସରେ।
ସାର୍, ଆପଣଙ୍କ ପରିଚୟ କହିବେ?
ଆଜ୍ଞା, ମୋ ନାଁ ରଜନୀକାନ୍ତ ଛତ୍ରିଆ, ମତେଲଗୁଡ଼ା।
ଏରିଆରେ କାଣା ସମସ୍ୟା ଅଛି, କ୍ରସର ବାବଦରେ କାଣା ହଉଛି?
ସମସ୍ୟା ବେଲେ ଆଜ୍ଞା, ଛୋଟିଆ ମତେଲଗୁଡ଼ା ଛୋଟିଆ ଗାଁ, ଏ ଛୋଟିଆ ଗାଁରେ ଚାରି ଚାରିଟା ଷ୍ଟୋନ୍ କ୍ରସର୍ ଅଛି। ବେଲେ ଚାରି ସାଇଡ଼୍ରେ ଗୋଟେ ଗୋଟେ ଚାରି କୁଣେ ଚାରିଟା ରଲା ରହିଛି। ବେଲେ ଆମକେ ଟୋଟାଲି ଜଲ୍ଦି ମରଣ ବାଲା ପୁରା ପ୍ଲାନିଂରେ କରିଛନ୍ ଏଟା। ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ, ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହଉଛେ, ସବୁ ପ୍ରକାର ସମସ୍ୟା ଇନ ହଉଛେ। ତାର ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛେ, ସକାଳେ ଯେନ୍ତା ଧୂଆଁ ଉଡ଼ୁଛେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍। ସେ କିଛି ନାଇଁ କରବାର୍ ଆଜ୍ଞା, ସେ ରାସ୍ତା ଦେଇ ନାଇଁ ହେବାନ। ଡଷ୍ଟରେ ଆମର ଦେଖିଲା ବେଲକେ ନିୟମ ଲିଷ୍ଟରେ ପାଣି ପାଇପ୍ କରି କରି କ୍ଲିନ୍ କରିକି କରବା କଥା, ସେଇ ହିସାବରେ ନାଇଁ କରବାର୍ ନା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିଛି ଏଇଟା। ଡଷ୍ଟ ଆଜ୍ଞା, ଯେତେ ମନା କଲେ ବି ସେ ଗଦେଇ ଦଉଛନ୍, ଯାହାଫଳରେ କି ସେଟା ବାଧ୍ୟ ହେଇକରି ଜମି ପାଟି ହେଇଯାଉଛି। ଯେତେ ମନା, ଯେତେ ତାକେ ଗୁହାରି କଲେ ବି ଆମ କଥା ନାଇଁ ଶୁଣବାର୍।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।